ବିଂଝାରପୁର ବଜରଙ୍ଗ ଦଳ ପକ୍ଷରୁ ରକ୍ତଦାନ ଶିବିର। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ରକ୍ତ ଦେବା ଅର୍ଥ ଜୀବନ ବଞ୍ଚାଇବା। ରକ୍ତ ଅଭାବରୁ କାହାର ଜୀବନ ହାନି ନ ଘଟୁ, ଏହା ହିଁ ବଜରଙ୍ଗ ଦଳର ଲକ୍ଷ୍ୟ। ସେଥିପାଇଁ ବିଂଝାରପୁର ବଜରଙ୍ଗ ଦଳ ପକ୍ଷରୁ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ବୁଧବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯାଜପୁର ବଜରଙ୍ଗ ଦଳ ମାର୍ଗଦର୍ଶକ ଅରବିନ୍ଦ ଦାସ, ସଂଯୋଜକ ସୁବୋଧ ଧଳ, ସହ ସଂଯୋଜକ ରାଜେନ୍ଦ୍ର ପ୍ରଧାନ, ସୁରକ୍ଷା ପ୍ରମୁଖ ବାଦଲ ନାୟକ, ଗୋରକ୍ଷା ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ, ମହାବିଦ୍ୟାଳୟ ସମ୍ପର୍କ ପ୍ରମୁଖ ଦୀପନ ଦାସ, ସମ୍ପାଦକ ଶ୍ରୀକାନ୍ତ ପ୍ରଧାନ, ଉପସଭାପତି ସୁନୀଲ ଭକ୍ତିଭୂଷଣ ସ୍ୱାଇଁ, ଜିଲ୍ଲା ସହସମ୍ପାଦକ ରାଜେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନ୍ନା, କିରଣ ଜେନା, ପ୍ରଭାତ ପତି, ସୁନୀଲ ସାହୁ, ଶଙ୍କର୍ଷଣ ମିଶ୍ର ତଥା ବିଞ୍ଝାରପୁର ପ୍ରଖଣ୍ଡର କର୍ମକର୍ତ୍ତା ବୃନ୍ଦ ଏବଂ ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉକ୍ତ ଶିବିରକୁ ଆରମ୍ଭ ପୂର୍ବରୁ ବ୍ରଜସୁନ୍ଦର ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଶିବିର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ଶିବିରରେ ରକ୍ତଦାତା ସର୍ବମୋଟ 100 ୟୁନିଟ୍ ରକ୍ତଦାନ କରିଥିବା ସୂଚନା ମିଳିଛି। Bureau report, news Odia.
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ଶ୍ରୀକାନ୍ତ କୁମାର ପ୍ରଧାନ, ବଜରଙ୍ଗ ଦଳ ସଂଯୋଜକ, ବିଞ୍ଝାରପୁର।
ଭାଇ, ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ତା ଉପରେ ତାତ୍ପର୍ଯ୍ୟ ଆଉ କାହିଁକି ହେଉଛି, ତା ଉପରେ ମତାମତ।
ଦେଖନ୍ତୁ, ଏଇ ଯେଉଁ ବାବରି ମସଜିଦ ଯେଉଁ ରାମ ମନ୍ଦିରକୁ ଭଙ୍ଗା ହେଇକି କରାଯାଇଥିଲା, ଏଇ ଯେଉଁ 450 500 ବର୍ଷର ଯେଉଁ ଲଢ଼େଇରେ ବହୁତ ହିନ୍ଦୁମାନେ ଏଥିପାଇଁ ପ୍ରାଣ ତ୍ୟାଗ କରିଛନ୍ତି ଏବଂ ବହୁତ ମଧ୍ୟ ଆରେଷ୍ଟ ହେଇଥିଲେ। ତନ୍ମଧ୍ୟରୁ ଦୁଇଟି ଯେଉଁ କୋଠାରୀ ବ୍ରଦର୍ସ ଥିଲେ, ଦୁଇ ଭାଇ, ତାଙ୍କୁ ସେ ସମୟର ଯେତେବେଳେ ବାବରି ମସଜିଦ ଭାଙ୍ଗିଥିଲେ, ସେ ସମୟର ଯେତେବେଳେ ୟୁପି ସରକାର ଥିଲେ, ତାଙ୍କୁ ଗୁଳି କରିକି ତାଙ୍କୁ ମାରିଥିଲେ। ତେଣୁ ସେଇ ଯେଉଁ ତାଙ୍କର ବଳିଦାନ ରାମ ମନ୍ଦିର ପ୍ରତି ଯାହା ଥିଲା, ତାକୁ ଆମେ ପ୍ରତିବର୍ଷ ମନେ ପକାଇ ବଜରଙ୍ଗ ଦଳ ତରଫରୁ ଏହି ସମୟରେ ଏକ ରକ୍ତଦାନ ଶିବିର ପ୍ରତ୍ୟେକ ସ୍ଥାନରେ କରାଯାଏ।
ଆଜି ଆପଣ କେତେ ୟୁନିଟ୍ ହେବା ପାଇଁ?
ଆଶା ଅଛି 100 କ୍ରସ୍ କରିବା ଆମର।
ଆଚ୍ଛା, ଏଇଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ବଜରଙ୍ଗ ଦଳର ଯେଉଁ ଆଭିମୁଖ୍ୟ ରହିଛି ସେବା, ସୁରକ୍ଷା, ସଂସ୍କାର, ସେ ଯେଉଁ ସେବା ଜିନିଷଟି ଅଛି, ସେଇ ସେବାମୂଳକ କାର୍ଯ୍ୟକ୍ରମରେ ଏଇଟା ହେଉଛି ଗୋଟେ ଅନ୍ତର୍ଗତ। ଯେମିତି ବ୍ଲଡ଼ ଡୋନେସନ୍ କରିବା, ପ୍ଲାଣ୍ଟେସନ୍ କରିବା, ସାଫ ସଫାଇ କରିବା। ତେଣୁ ସେଇଭଳି ସେବା କେମିତି କରିକି ଲୋକମାନଙ୍କ ମନରୁ ଏଇ ଯେଉଁ ବଜରଙ୍ଗ ଦଳ ଗୋଟେ ଗୁଣ୍ଡା ଦଳ କିମ୍ବା ସାମ୍ପ୍ରଦାୟିକ କାମ କରୁଛି, ଏଇସବୁ ଜିନିଷ କେମିତି ଲୋକମାନଙ୍କ ମନକୁ ଦୂର କରାଯିବ, ସେଇଭଳି ସେବା କାର୍ଯ୍ୟ ଆଜି ଏକ କରାଯାଇଛି।
ଆଚ୍ଛା, ଆଜିକାଲି ଯୁବପିଢ଼ି ବର୍ତ୍ତମାନ ଯେଉଁ ପଥଭ୍ରଷ୍ଟ ହେଇଯାଇଛନ୍ତି, ଏମାନଙ୍କୁ ଆପଣ କ'ଣ ଇଏ ଦେବେ ପରାମର୍ଶ?
ଯୁବପିଢ଼ିମାନେ ପଥଭ୍ରଷ୍ଟ ଯେଉଁମାନେ ହେଇଛନ୍ତି, ସେମାନେ ଯେପର୍ଯ୍ୟନ୍ତ ନିଜ ନିଜ ଭିତରେ, ବିବେକାନନ୍ଦ ଗୋଟେ ଜିନିଷ କହିଥିଲେ, ନିଜ ଭିତରେ ଯେଉଁ ଆଲୋକଟି ଅଛି, ଯେପର୍ଯ୍ୟନ୍ତ ଆମେ ସେଇ ଆଲୋକଟି ଯେପର୍ଯ୍ୟନ୍ତ ଆମେ ନ ପ୍ରଜ୍ୱଳିତ କରିବା, ସେ ପର୍ଯ୍ୟନ୍ତ ଆମକୁ କେହି ଆଉ ମାନେ ଆଲୋକ ଦେଖେଇ ପାରିବେ ନାହିଁ। ତେଣୁ ନିଜେ ଆଗେ ବୁଝିବା ଦରକାର, ମୁଁ ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି। ନିଜ ଭିତରେ ଯେତେବେଳେ ସେମାନେ ଶାଳୀନତା ଶିକ୍ଷା ଆଣିବେ, ସେ ନିଜେ ପରିବର୍ତ୍ତନ ହେଇଯିବେ। ଦେଖନ୍ତୁ, ଆଜି ଏଇ କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ବିଗତ ଦିନମାନଙ୍କରେ ମଧ୍ୟ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ବହୁତ ସେବାମୂଳକ କାର୍ଯ୍ୟକ୍ରମ କରିଛି। ଆପଣ ଦେଖନ୍ତୁ, ଯେବେ ବି ବାତ୍ୟା କିମ୍ବା ବନ୍ୟା ହେଉଛି, ସେ ସମୟରେ ସଂଘ ପରିବାର ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ କରାଯାଉଛି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆମର ଲାଇଫ୍ ଷ୍ଟକ୍ ଯେଉଁମାନେ ଗାଈ ଗୋରୁ ଛେଳି ମେଣ୍ଢା ଯେଉଁମାନେ ପାଳନ କରୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଯେକୌଣସି ସମୟରେ ଯେକୌଣସି ଲୋକର କିଛି ସାହାଯ୍ୟ କରା ଦରକାର ପଡ଼ୁଛି, ଆମେ ଅନ୍ୟମାନେ ଦିନମାନଙ୍କରେ ମଧ୍ୟ କାହାର ଗୋଟେ ବ୍ଲଡ଼ ଡୋନେସନ୍ ଆବଶ୍ୟକ ପଡ଼ିଲାକୁ ଆମେ ମଧ୍ୟ ଆରେଞ୍ଜ କରିକି ତାକୁ ଦେଉଛୁ। ଏଇଭଳି ବହୁତ ସେବା କାର୍ଯ୍ୟ ଅଛି। ଯେଉଁମାନଙ୍କ ମନରେ ଏ ଜିନିଷ ଅଛି ଯେ ସାମ୍ପ୍ରଦାୟିକ ଦଳ ସାମ୍ପ୍ରଦାୟିକ କାମ କରୁଛି, ଧର୍ମ କଥା କହୁଛି କିମ୍ବା ଗୁଣ୍ଡା କାମ କରୁଛି, ସେମାନେ ସବୁ ଭ୍ରାନ୍ତ ଧାରଣାରେ ଅଛନ୍ତି। ସେମାନେ ଆସିଲେ ଥରେ ଆକ୍ଚୁଆଲି କ'ଣ ସତ, କ'ଣ ମିଛ କ'ଣ।
ଭାଇ, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅରବିନ୍ଦ ଦାସ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ମାର୍ଗଦର୍ଶକ ଅଛି।
ଭାଇ, ଆଜିକାର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଯେଉଁ ବର୍ତ୍ତମାନ ଚାଲିଛି ରକ୍ତଦାନ ଶିବିର, ସେ ବିଷୟରେ ଆପଣଙ୍କ ମତାମତ?
ରକ୍ତଦାନ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଯେତେ ଦାନ ଅଛି, ମହତ୍ ଦାନ ହେଉଛି ରକ୍ତଦାନ। ବଜରଙ୍ଗ ଦଳ ସେବା, ସୁରକ୍ଷା, ସଂସ୍କାର ହେଉଛି ବଜରଙ୍ଗ ଦଳର ଲକ୍ଷ୍ୟ। ସେବାର ମନୋବୃତ୍ତି ନେଇ ଯେଉଁ କାମ କରୁଛି ବଜରଙ୍ଗ ଦଳ ବିଭିନ୍ନ ଜାଗାରେ, ଆଉ ରକ୍ତଦାନ କରି ସାଧାରଣ ଲୋକର ଜୀବନକୁ ରକ୍ଷା କରିବା ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ। ମାନବିକତା ଦୃଷ୍ଟିରୁ ବଜରଙ୍ଗ ଦଳ ଦ୍ୱାରା ମାନବିକତା ଖଟେଇ ବଜରଙ୍ଗ ଦଳ ରକ୍ତଦାନ କରୁଛି ସାଧାରଣ ଲୋକର ଜୀବନକୁ ରକ୍ଷା କରିବା ପାଇଁ। ଇଏ ରକ୍ତଦାନ ଦେଇ ଆଉ ସମାଜରେ ଯୁବକମାନଙ୍କ ଭିତରେ ସେବା ମନୋବୃତ୍ତି ଆଣିବା ପାଇଁ, ଯୁବକ ସମାଜକୁ ସେବାର ଚିନ୍ତାଧାରାକୁ ସାମିଲ କରିବା ପାଇଁ ଏମିତି ରକ୍ତଦାନ ଶିବିର କରାହେଉଛି। ରକ୍ତଦାନ ଶିବିର ମାଧ୍ୟମରେ ବଜରଙ୍ଗ ଦଳ ବିଭିନ୍ନ ଜାଗାରେ ସେବାର ଯେଉଁ କର୍ତ୍ତବ୍ୟ ବଜରଙ୍ଗ ଦଳ ମାଧ୍ୟମରେ ସମସ୍ତେ ସମାଜ ଜାଣିବା ପାଇଁ ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ମୁଁ ରାଜେନ୍ଦ୍ର କୁମାର ପ୍ରଧାନ, ମୋତେ ବୁଝାଇ ବୋଲି ସମସ୍ତେ ଡାକନ୍ତି। ଆଉ ମୁଁ ଆଗରୁ ଦୀର୍ଘ ଦିନ ତଳେ 32 ବର୍ଷ ବିଞ୍ଝାରପୁର ପ୍ରଖଣ୍ଡର ବଜରଙ୍ଗର ସଂଯୋଜକ ଦାୟିତ୍ୱରେ ଥିଲି। ଏବେ ଜିଲ୍ଲାର ସହ ସଂଯୋଜକ ଦାୟିତ୍ୱରେ ଅଛି।
ଭାଇ, ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ତା ବିଷୟରେ ଟିକେ ମତାମତ।
ରକ୍ତଦାନ ଗୋଟେ ମହତ୍ଵ ଦାନ। ରକ୍ତ ଆମେ ଯେତେବେଳେ ଯୁବ ସମାଜକୁ ନେଇକି ଏ ସଂଗଠନ କରିଛୁ, ଯେତେବେଳେ ଯୁବ ସମାଜ ଗୋଟେ ବ୍ଲଡ଼ଟେ ଦେଉଛି ବା ରକ୍ତଟେ ଦେଉଛି, ସେତେବେଳେ ଗୋଟେ ନିରୀହ ନିଷ୍ପେଷିତ ଲୋକ ବା ରୋଗଣା ଲୋକ ପଇସା ଦେଇ ଖର୍ଚ୍ଚ କରିପାରି ବ୍ଲଡ଼ଟେ ଦେଇପାରୁନି। ଆମେ ସେଇ ଉଦ୍ଦେଶ୍ୟରେ ଏଇଭଳିଆ କରି ଯୁବ ସମାଜକୁ ଏକତ୍ରିତ କରି ତାର ଯେଉଁ ରକ୍ତ ସଂଗ୍ରହ କରି ସେଇମାନଙ୍କୁ ଆମେ ଦେବା ପାଇଁ ଯୋଜନାଟା।
ଭାଇ, ଆଜି ଆପଣଙ୍କର ଯେଉଁ ରକ୍ତଦାନ ଶିବିର ହେଉଛି, ଆଉ ବିଶେଷ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଯେଉଁ ହେଉଛି, ଆର ମୁଖ୍ୟ ଆଭିମୁଖ୍ୟ କ'ଣ ପାଇଁ?
ଏମାନେ ଶୁଣନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପଟି କରାଯାଉଛି, ଆଙ୍କରି ମାଧ୍ୟମରେ କରାହେବାର ମାନେଟା ହେଉଛି, ଆମର ଯୁବ ସମାଜ ଗୁଡ଼ାକ ଯେତେବେଳେ ସମସ୍ତେ ଏଥିରେ ଏକତ୍ରିତ ହୋଇକି ରହିଛନ୍ତି, ସେଇମାନଙ୍କର ବ୍ଲଡ଼ ନେଇକି ଆମେ ଯଦି ସାଧାରଣ ଗରିବ ନିରୀହ ଲୋକଙ୍କୁ ଆମେ ବ୍ଲଡ଼ଟା ଦେଇପାରୁଛୁ, ତାହେଲେ ସେ ଲୋକଟି ସେଥିରେ ଆଜି ବଞ୍ଚିତ ହେଇପାରୁଛି ନା ସରି, ସେ ମାନେ ସେଥିରୁ ସାହାଯ୍ୟ ପାଇପାରୁଛି। ସେଇଟା ହେଉଛି ଗୋଟେ ବଡ଼ କଥା। ତାଠାରୁ ଆଉ ମୂଲ୍ୟବାନ କିଛି ନାହିଁ। ରକ୍ତଦାନ ଗୋଟେ ମହତ୍ଵ ଦାନ, ତାଠାରୁ ଆଉ କୌଣସି ଜିନିଷ ମୂଲ୍ୟବାନ ନାହିଁ।
ଭାଇ, ଗୋଟେ ବାର୍ତ୍ତା ଦେବେ।
କ'ଣ କହିଲେ ଏଟା? ହଁ, ମୋ କହିବା କଥା, ଆମେ ସଂଗଠନ କରୁଛୁ, କାହାକୁ ପଇସା ଆକାରରେ ସାହାଯ୍ୟ ନ କରିଥାଇପାରୁ, ସିଏ ଯେତେବେଳେ ବ୍ଲଡ଼ ନ ପାଇପାରୁଛି, ତାକୁ ଆମେ ଏଇଟା ସାହାଯ୍ୟ କରିପାରୁଛୁ, ସେ ରୋଗୀ ପାଖରେ ପହଞ୍ଚି ପାରୁଛୁ। ଆମର ଗୋଟେ କ'ଣ ମାନେ ସେଇ ରୋଗୀମାନଙ୍କ ପାଖରେ ଆମେ ଗୋଟେ ତାଙ୍କ ପାଖରେ ପହଞ୍ଚି ପାରିଲା ବେଳକୁ, ଆମେ ଗୋଟେ ଲୋକ ପାଇଲା ବେଳକୁ ଆମକୁ ବହୁତ ଆନନ୍ଦ ଲାଗେ। ଏଇଟା ହେଉଛି।
ମୋ ନାଁ ସ୍ୱପ୍ନା ସାଗରୀ ଧଳ। ସ୍ୱପ୍ନା ସାଗରୀ ଧଳ।
ଆଜ୍ଞା, ଆଜି ଯେଉଁ ରକ୍ତଦାନ ଶିବିରରେ ଆପଣ ଆସି ଉପସ୍ଥିତ ହେଇଛନ୍ତି, ସେ ବିଷୟରେ ଆପଣଙ୍କ ମତାମତ?
ଏଇ ରକ୍ତଦାନ ଆମେ ତ ଜୀବନରେ କିଛି କରିପାରୁନାହାନ୍ତି। ଯଦି କିଛି ରକ୍ତଦାନ କରିକି, ରକ୍ତଦାନ ମହତ୍ଵଦାନ, ଯଦି କିଛି ପୁଣ୍ୟ କରିପାରିଲେ, କାହାର ଜୀବନ ବଞ୍ଚେଇ ପାରିଲେ, ତାହେଲେ ଧନ୍ୟ ହେବେ।
ଆଚ୍ଛା, ଆଜି ଦେଲା ପରେ ଆପଣ କ'ଣ କେଉଁ ଭଳିଆ ଅନୁଭବ ହେଉଛି?
ଟିକେ ଦୁର୍ବଳ, ୱିକ୍ ଫିଲ୍ ହେଉଛି ଆଜ୍ଞା।
କ'ଣ କେଉଁ ଭଳିଆ ଆପଣଙ୍କ ବର୍ତ୍ତମାନ ବ୍ଲଡ଼ ଦେଲା ପରେ କ'ଣ ଅନୁଭବ ହେଉଛି?
ଖୁସି ଲାଗୁଛି।